ଉତ୍କଳ ସର୍ବୋଦୟ ମଣ୍ଡଳ ପକ୍ଷରୁ ଜଙ୍ଗଲ ଜମି ଅଧିକାର ଶୀର୍ଷକ ଆଲୋଚନା ଚକ୍ର। ପାରମ୍ପରିକ ବନବାସୀଙ୍କ ଜଙ୍ଗଲ ଜମି ଅଧିକାର ସାବ୍ୟସ୍ତ ନେଇ ଅଣ୍ଟା ଭିଡ଼ିଲା କେନ୍ଦୁଝର ସର୍ବୋଦୟ ମଣ୍ଡଳ। କେନ୍ଦୁଝର ଗୁଜୁରାଟୀ ସମାଜଠାରେ ଉତ୍କଳ ସର୍ବୋଦୟ ମଣ୍ଡଳ ଏବଂ କେନ୍ଦୁଝର ଜିଲ୍ଲା ସର୍ବୋଦୟ ମଣ୍ଡଳ ମିଳିତ ସହଯୋଗରେ ଜଙ୍ଗଲ ଜମି ଅଧିକାରରେ ପାରମ୍ପରିକ ବନବାସୀ ଓ ଅଧିବାସୀଙ୍କ ଭୂମିକା ଏବଂ ସେମାନଙ୍କ ଅଧିକାର ସାବ୍ୟସ୍ତ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ କନକଲତା ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉତ୍କଳ ସର୍ବୋଦୟ ମଣ୍ଡଳର ସମ୍ପାଦକ ରମାକାନ୍ତ ମଣ୍ଡଳ, ଢେଙ୍କାନାଳ ସର୍ବୋଦୟ ମଣ୍ଡଳ ସଭାପତି ଗିରିଜା ଶଙ୍କର ନାୟକ, କେନ୍ଦୁଝର ସର୍ବୋଦୟ ମଣ୍ଡଳ ସଭାପତି ବୀରବର ନାୟକ ପ୍ରଭୃତି ଯୋଗ ଦେଇଥିଲେ। ସମାଜସେବୀ ତଥା ସର୍ବୋଦୟ ମଣ୍ଡଳର ଆଜୀବନ ସଦସ୍ୟ ଭକ୍ତବତ୍ସଳ ମହାନ୍ତି, କର୍ଣ୍ଣାଟ ଜେନା ଯୋଗଦେଇ ପାରମ୍ପରିକ ବନବାସୀଙ୍କ ଜଙ୍ଗଲ ଜମି ଅଧିକାର ଉପରେ ଆଲୋକପାତ କରିଛନ୍ତି। ଆଗାମୀ ଦିନରେ କେନ୍ଦୁଝର ଜୁଆଙ୍ଗ ପୀଢ଼ ବନବାସୀ ତଥା ଆଦିବାସୀଙ୍କ ଜଙ୍ଗଲ ଜମି ଅଧିକାର କିପରି ସାବ୍ୟସ୍ତ ହୋଇପାରିବ, ସେଥିନେଇ ବିସ୍ତୃତ ଆଲୋଚନା ପୂର୍ବକ ରୋଡ ମ୍ୟାପ୍ ପ୍ରସ୍ତୁତି ନେଇ ବୈଠକରେ ନିଷ୍ପତ୍ତି ହୋଇଛି। ଏଠାରେ ଆଲୋଚନାରେ ଅଂଶଗ୍ରହଣ ପୂର୍ବକ ଢେଙ୍କାନାଳ ସର୍ବୋଦୟ ମଣ୍ଡଳ ସଭାପତି ଗିରିଜା ଶଙ୍କର ନାୟକ ବିନୋବାଜୀ କିପରି ଗାନ୍ଧିଜୀଙ୍କ ଚିନ୍ତାଧାରାକୁ ଲୋକଙ୍କ ନିକଟରେ ପହଞ୍ଚାଇଥିଲେ, ସେ ବିଷୟରେ ଆଲୋକପାତ କରିବା ସହିତ କେନ୍ଦୁଝର ଭଳି ଖଣି ଖାଦାନ ଅଞ୍ଚଳରେ ଗୋଷ୍ଠୀ ଜଙ୍ଗଲ ଅଧିକାର ଆଇନ ଦ୍ୱାରା ଲୋକେ କିଭଳି ଉପକୃତ ହେବେ, ସେଥିନେଇ ପରାମର୍ଶ ଦେଇଛନ୍ତି।
ଗାନ୍ଧୀଙ୍କର ଯେଉଁ ଚିନ୍ତାଧାରା, ସେଇଟା ବିନୋବା ସାଧାରଣ ମଣିଷଙ୍କ ପାଖକୁ ଆଣିଛନ୍ତି। ସେମାନେ ସବୁ ଚାଲିଗଲେଣି, କିନ୍ତୁ ଏଇଟା କେମିତି ଯଦି କମ୍ୟୁନିଟି ଫରେଷ୍ଟ ରାଇଟ୍ ଉପରେ ଆମେ ବହୁତ କିଛି କାମ କରିପାରିବା କେଉଁଝର ଏରିଆରେ, ତାହେଲେ କେଉଁଝର ଅଞ୍ଚଳର ଯେଉଁ ଖଣି ଖାଦାନଠୁ ଆରମ୍ଭ କରି ସବୁଗୁଡ଼ା ଉପରେ ଆମର ଗୋଟେ ଅଧିକାର ଅଛି। ସରକାର ଚାହିଁବେନି କେବେ, କିନ୍ତୁ ସରକାରଙ୍କଠାରୁ ଆଇନଟା ଯେହେତୁ ତମ ହାତରେ ଅଛି, ତମେ ଆକ୍ସେପ୍ଟ କରିବ। ଯଦି ଆକ୍ସେପ୍ଟ କରି ନ ପାରିବ, କିଛି ହେଇପାରିବ, କାରଣ କୌଣସି ସରକାର ଚାହାନ୍ତି ଆପଣମାନଙ୍କର ଗାଁରେ ଗୋଟେ ଏମିତି ଗ୍ରାମ ସ୍ୱରାଜ୍ୟ ଭଳିଆ ହଉ। କାରଣ ଗ୍ରାମ ସ୍ୱରାଜ୍ୟ ହେଲେ ଆମେ ମାଇନ୍ସଟାକୁ ସେ ଏକ୍ସପ୍ଲୋଇଟ୍ କରିପାରିବେ। ଯଦି ବି କରିବା କଥା ଉଠେ, ଆପଣମାନଙ୍କ ଇଚ୍ଛା ବିରୁଦ୍ଧରେ ସେ କରିପାରିବେ। ତେଣୁ ଆପଣମାନେ କେମିତି ନିଜକୁ ଅର୍ଗାନାଇଜ କରିବେ। ମୁଁ ନିଜେ ଗୋଟେ ଗାଁରୁ ଆସିଛି, ଯେଉଁ ଗାଁରେ ଗୋଟେ ବଡ଼ ଜଙ୍ଗଲରେ ସେମାନେ ରଖିଛନ୍ତି 70 ମସିହା, ଯେତେବେଳେ ସରକାର ବି ପ୍ରୋତ୍ସାହନ ଦେଉନଥିଲେ ମାନେ ଜଙ୍ଗଲଟାକୁ ମେଣ୍ଟେନ୍ କରିବା ପାଇଁ। ସେଇ ଜଙ୍ଗଲଟା ଲୋକେ ଠିକ୍ କରି ରଖିଦେଲେ ଜଙ୍ଗଲଟାକୁ। କିଛି ବର୍ଷ ପରେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଆସି ତା ଉପରେ ଆରମ୍ଭ କଲେ ତାଙ୍କର ପାୱାର। ଆଗ ତାକୁ କଣ୍ଟ୍ରୋଲକୁ ନେବା ପାଇଁ ଆମ ସାଙ୍ଗେ ଗୋଟେ ଲଢ଼େଇ ହେଲା। ଯେପରିକି ଆମର ସେ ସମୟର ଗାଁ ସଭାପତି ଏମାନଙ୍କ ନାଁରେ କେସ୍ ଏମିତି ହେଲା ଯେ 75 ବର୍ଷ ଧରି ତମର ସେ ଏରିଆରେ ଅଛ, ତମେ କିଛି ଜାଗା ଦଖଲ କରି ଚଷୁଛ, କିନ୍ତୁ ତମ ନାଁକୁ ଯାଇନି। ତମ ଆଦିବାସୀ ହେଇପାର, ଅଣ ଆଦିବାସୀ ହେଇପାର, କିନ୍ତୁ ଆମର ତ ଓଡ଼ିଶା ସରକାର କେବଳ ଆଦିବାସୀ ଦେଉଛି, କିନ୍ତୁ ଅନ୍ୟ ଷ୍ଟେଟ୍ରେ ଆଜ୍ଞା ଅଣ ଆଦିବାସୀ ମାନେ ପାଉଛନ୍ତି। ମୋ ଜାଣିବାରେ ମଧ୍ୟପ୍ରଦେଶ, ଛତିଶଗଡ଼ରେ ଅଣ ଆଦିବାସୀ ମାନେ ବି ପାଉଛନ୍ତି। ପ୍ରମାଣ ଦେଖିବା ଦରକାର, 3 ପିଢ଼ି ଧରି ସେ ଏରିଆଟାକୁ ଆମେ ଦଖଲ କରୁ।
ସେହିପରି କେନ୍ଦୁଝର ଜିଲ୍ଲାରେ ଜଙ୍ଗଲ ଜମି ଅଧିକାରରୁ ବଞ୍ଚିତ ଥିବା ସର୍ବୋଦୟ ପରିବାର ସମେତ ପାରମ୍ପରିକ ବନବାସୀଙ୍କୁ ସେମାନଙ୍କର ଜଙ୍ଗଲ ଜମି ଅଧିକାର ସାବ୍ୟସ୍ତ ନେଇ ପ୍ରୟାସ ଜାରି ରହିବ ବୋଲି କେନ୍ଦୁଝର ସର୍ବୋଦୟ ମଣ୍ଡଳ ସଭାପତି ବୀରବର ନାୟକ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଜିଲ୍ଲା ସର୍ବୋଦୟ ମଣ୍ଡଳ, କେଉଁଝର। ଆଜିର ଆଲୋଚନା ବିଷୟ ଆମର ଥିଲା ଜଙ୍ଗଲ ଅଧିକାର ଆଇନରେ ସର୍ବୋଦୟ ପରିବାର ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କ ଭୂମିକା। ଆମେ ଦେଖିଲୁ ଦୀର୍ଘ 12-13 ବର୍ଷର କାର୍ଯ୍ୟକ୍ରମକୁ ଯେ ଜଙ୍ଗଲ ଅଧିକାର ଆଇନରେ ଅନ୍ୟାନ୍ୟ ପାରମ୍ପରିକ ବନବାସୀମାନଙ୍କୁ ଏବଂ ସର୍ବୋଦୟ ପରିବାରମାନଙ୍କୁ ଅଣଦେଖା କରାଯାଇଛି ବା ସେମାନେ ଏହି ଆଇନ ବଳରେ ସେମାନଙ୍କର ଯେଉଁ ଅଧିକାର ସେମାନେ ପ୍ରାପ୍ତ କରିବା ପାଇଁ ଜାଣିନାହାନ୍ତି ବା ସଚେତନ ନାହାନ୍ତି। ସେଇଥିପାଇଁ ଆମେ ତାରି ଉପରେ ଆଜି ଜିଲ୍ଲାସ୍ତରୀୟ ଏହି ଆଲୋଚନାଟି କଲୁ, ଯେଉଁଥିରେ କି ବେଶୀ ଗୁରୁତ୍ୱ ଦିଆଗଲା ଯେ ଅନ୍ୟାନ୍ୟ ପାରମ୍ପରିକ ବନବାସୀମାନେ ଜଙ୍ଗଲ ଅଧିକାର ଆଇନରେ କେମିତି ତାଙ୍କର ଜୀବନ ଜୀବିକାକୁ ନିଶ୍ଚିନ୍ତ କରାଯିବ ଆଉ ତାଙ୍କର ପରିଚୟଟାକୁ ସୁଦୃଢ଼ କରାଯିବ, ସେଥିପାଇଁ ଆଜି ଦୀର୍ଘ 2-3 ଘଣ୍ଟା ଧରି ଏଠି ଆଲୋଚନା କରାଗଲା। ଆଉ ଆଶା କରୁଛୁ ଆଗାମୀ ଦିନରେ ନିଶ୍ଚିତ ଭାବେ ତାଙ୍କୁ ଏହି ନ୍ୟାୟ ଦେବା ପାଇଁ ଆମେ ବଦ୍ଧପରିକର।
Like, comment, and subscribe.